କିଛି କାମ ନାହିଁ ନ, ଲୁପ୍ରେ ପଶିଛି। ଲୁପ୍ ମାନେ ଖାଇବାକୁ ଦେବିନି ପୁରା। ଓଏ ସୁନ୍ଦରୀ କିରେ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଉଠ ବେଟା, ଉଠ ଉଠ। ଓଏ ସୁନ୍ଦରୀ, ଉଠ ଉଠ, ଜଲ୍ଦି ଜଲ୍ଦି ଉଠ, ଯାଇ ଖାଇବୁ, ନହେଲେ ଲେଟ୍ ହେଲେ ଖାଇବା ମିଳିବନି, 12ଟା 1 ବେଳେ ମିଳିବ। ସେଥିପାଇଁ ଜଲ୍ଦି ଉଠୁଛେ ଚାଲ। କେତେ ଗୁଲି ଗୁଲି ହେଇଛି ନା, ସୁନ୍ଦର ଦେଖାଯାଉଛି ପୁରା। ବାহ, ଜଲ୍ଦି ଜଲ୍ଦି ଆ, ଲେଟ୍ କନା କହିଲି, ଭଲ କହୁଛି। ନ ଆସିବୁ ଯଦି ଖାଇବାକୁ ଦେବିନି ପୁରା। ଯାଇ 12ଟା 1 ଖାଇବୁ, ପୁରା ଡଙ୍କ ମୋଡ଼ି ହେଇଯିବ ତୋର ଏକାଥରେ। ଜଲ୍ଦି ଜଲ୍ଦି, ସେଥିପାଇଁ ଜଲ୍ଦି ପଳେଇଆ। So hey guys, good morning, Radhe Radhe. ମୁଁ ଆକାଶ, ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ବ୍ଲଗ୍ ଷ୍ଟାଇଲ୍ କାହା ସାଙ୍ଗରେ ନା ଭାଇପର ସାଙ୍ଗରେ ଆଉ ସୁନ୍ଦର ସାଙ୍ଗରେ। କହୁଥିଲି କ'ଣ ଥିବ ଭାଇ, ମାନେ ଆମ ଆଜି କିଛି ଲୋକଙ୍କୁ ଭଲ ଲାଗୁନଥିବ, କିଛି ଲୋକଙ୍କୁ ଭଲ ଲାଗୁଥିବ, କ'ଣ ବ୍ଲଗ୍ ଦେଖିବାକୁ ଭଲ ଲାଗୁଥିବ। ହେଲେ ଆକ୍ଚୁଆଲି ଗୋଟେ ବ୍ଲଗରର ଫାଷ୍ଟ ପ୍ରାୟୋରିଟି ରହୁଛି କ'ଣ କି ସେ ତା ଦିନ ସାରା ସେ ଯାହା କରୁଛି ଆପଣ ଦେଖେଇବ। କିନ୍ତୁ ମୁଁ ସେ ନିଶ୍ଚୟ କରୁଛି, କିନ୍ତୁ ମୁଁ ଜାଣିଛି କି ମୋ ଲାଇଫ୍ଟା ଟିକେ ଗୋଟେ ଲୁପ୍ରେ ପଶିଛି। ଲୁପ୍ ମାନେ ସକାଳୁ ଉଠୁ ଦୋକାନ, ଦୋକାନରୁ ଘର, ଦୋକାନରୁ ଘର, ଏମିତି ଚାଲିଛି। ମାନେ ବେଶୀ କେଉଁଠି ମୋର କୁଆଡ଼େ ରାଇଡ଼ରେ ଯାଇପାରୁନି କି କୁଆଡ଼େ ଯାଇପାରୁନି। ଆଉ ସେଇଟା ଟିକେ ଆଡ଼ଜଷ୍ଟ କରିଦିଅ ଫ୍ୟାମିଲି। ଆଉ କରିବା କରିବା, ସିଓର କରିବା। ମୋର ଖ୍ୟାଲ ନଥିଲା କି ଆଜି ଶନିବାର ବୋଲି, କିନ୍ତୁ ମାର୍କେଟ ଯେତେବେଳେ ଲାଗିନି କ'ଣ ଜାଣିପାରୁନି। ମାନେ ଏତେବେଳେ ମାର୍କେଟ ଲାଗିନି, ଆଉ ଅଲଗା ଟାଇମ୍ରେ କି ବେଳେ ଲାଗି 6ଟା ଲାଗିଯାଇ ଅଲମୋଷ୍ଟ। ଆସିକିରି ଏଠି ଟାଇମ୍ ଅଲମୋଷ୍ଟ କେତେ ହେଲା, ଇଏ 7:30 8ଟା ହେଇଗଲା। ଆସ୍ତେ ଆସ୍ତେ ଲାଗୁଛି ଆଉ ଦେଖିଲେ, ଆସ୍ତେ ଆସ୍ତେ ଲାଗୁଛି, ପ୍ରପରଲି ଲାଗିନି କି ଅଲରେଡ଼ି ଲାଗିଲା, କିନ୍ତୁ ଏବେ ଆସ୍ତେ ଆସ୍ତେ ଲାଗୁଛି। ଆଉ ଟିକେ ଟିକେ ଅଧିକା ଦୋକାନ ପଡ଼ିବ। ଆଉ ରୋଡ଼ ବି ଫାଙ୍କା ଅଛି, ନହେଲେ ଆଉ ଟିକେ ଘଣ୍ଟା 2 ଘଣ୍ଟା ପରେ ପୁରା ଜାମ୍ ହେଇଯିବ, ଇଏ ଭୟଙ୍କର ଜାମ୍ ହେଇଯିବ। ଆମେ ଯାଉଛୁ ଘର ଆଡ଼କୁ। ବଢ଼ିଆ। ଓଏ ହିରୋଇନ କିରେ, ଓଏ ହିରୋଇନ। ହଁ, ଆକ୍ଚୁଆଲି ନୂଆ ଆଡ଼ିସନ୍ ମଧ୍ୟ ଆଇଛି ପୁରା, ବୋଧେ ସେଠି ଆଇଛି ପୁରା। ଆଉ ପୁରା ଡଲ୍ ଦେଖାଯାଉନି। Good morning sir. Sir ମୁଁ ହସି ଯାଉଛନ୍ତି। ବଢ଼ିଆ ବଢ଼ିଆ, ଭଲ ସାର୍। ଆକ୍ଚୁଆଲି ମୁଁ ଆଙ୍କ ସାଙ୍ଗେ କାମ କରୁଛି କେଉଁଠି, ଯେତେବେଳେ ମୁଁ ସ୍କୁଲରେ ଥିଲି, ମୁଁ ସ୍କୁଲ ଛାଡ଼ି ଦେଇଛି, ଥିଲେ ବହୁତ ବହୁତ କ୍ଲୋଜ୍ ଥିଲି ତାଙ୍କ ସାଙ୍ଗରେ। ଆମ କୋଠ ପୁଅ ଆଇଛି, କୋଠ ପୁଅ। ଓଏ, ଆସି ଶୋଇପଡ଼ିଛି ପୁରା। ଆସି ଖାଇସାରିଲା ପରେ ଶୋଇପଡ଼ିଛି। ଆଉ ଆର ପୁରା ଲାଇଫ୍ ଭଲ ଆଉଛି, ଖାଉଛି, ଶୋଉଛି, ଖାସୁ ହେଇଯାଉଛି ପୁରା। ଆଉ ବଢ଼ିଆ ବଢ଼ିଆ ବଢ଼ିଆ। ଆକ୍ଚୁଆଲି ଯାଉଛି କେଉଁଠି, ମାନେ ଆଜି ଟାଇମ୍ ହେଲେ 10ଟା ବାଜିଗଲା। ଭାଇପର ଥୁଆ ହେଇଛି, ବାହାରେ ଥୁଆ ହେଇଛି ଖରାରେ। ମୁଁ କହିଲି ବାପା ବାପା ନେଇ ତୋରି, ବାପା ନେଇନି, ବାପା ବାବା ସାଙ୍ଗରେ ପଳେଇଛି। ଭାଇପର ଥୁଆ ହେଇଛି ଖରାରେ, ଦେଖିଲ? ମୋତେ ସୋତା ନାଜି ଆଉ ଜଣା ପଡ଼ିଲା। ଆଉ ବଢ଼ିଆ ବଢ଼ିଆ। ଆକୁ ଯାଇ ଯାକୁ ନେଇକି ଛାଇରେ ଥୋଇଦେବା ବେଟର୍ ହେବ, ନହେଲେ ଆଟା ସୋତା ଶୁଣିବ କିଏ? ଯାହା ହଉ, ଆଣିକି ତାକୁ ଛାଇରେ ଥୋଇଦେଲି ଭାଇପରକୁ, ସିଏ ଖୁସି, ମୁଁ ଖୁସି। କିନ୍ତୁ ଅନେଇ ଦେଖିଲେ, ଓଏ ସୁନ୍ଦର ସୁନ୍ଦର ନୁହଁ, ଷଣ୍ଢ ଇଏ। ଏବେ ତ ଆର କ୍ରେଜ୍, ପଲସର 150 କ୍ରେଜ୍ କମିଗଲାଣି, ନହେଲେ ମାନେ ମୁଁ କହୁଛି 2008-9 କଥା କହୁଛି, ସେତେବେଳେ ବହୁତ କ୍ରେଜ୍ ଥିଲା, 150ର ବହୁତ କ୍ରେଜ୍ ଥିଲା। ଓହୋ, ଭୟଙ୍କର ରେଟ୍ରେ, ମାନେ ଯେତିକ ସବୁ କିଛି ଖରାପ କାମ ଏଇଥିରେ ରହି। ଏବେ ତ ନାହିଁ, ବୁଢ଼ା ହେଇଗଲା ଅଙ୍କଲ। ଆଉ ମାନେ 2 ଦିନ ହେଲା ଏମିତି ପପୁଲ କଟୁଛି, ବର୍ଷା ଉଠଉଛି କିନ୍ତୁ ବର୍ଷା ହେଉନି। ଖାଲି ଆଶା ଆଶା ଦେଖେଇ ନେଇକି ପଳାଉଛି, କିନ୍ତୁ ଆଶାର ଆଲୋକ ନାହିଁ, କିଛି ନାହିଁ। ଆଉ ଟାଇମ୍ ହେଇଗଲା କେତେ, 1:30 2ଟା ବାଜିଗଲା। ଜାଣିଥିବେ ଆପଣ ଡେଲି ରୁଟିନ୍ ଜାଣିଥିବେ କ'ଣ ମୋର। ଆଉ କିଛି ଖୋଲି କହିବିନି, କ'ଣ କରିବା, ଲୁପ୍ରେ ବସିଯାଇଛି। ଦେଖିବା, କିଛି ପ୍ଲାନ୍ କରୁଛି ଏଠୁ ମାନେ ବାଏ ବାଏ କରିକିରି ପଳେଇବା କୋଉଠି, ସେଠି ଯାଇ କିଛି କରିକିରି ଆପଣଙ୍କୁ ମଜା ଆସିବ, ମୋତେ ମଜା। ମାନେ କହୁଛି, ଇନଡାଇରେକ୍ଟ କହୁଛି କି ଲାଇଫ୍ ପୁରା ଟିକେ ଅପଡ଼େଟ୍ କରିବା, ଆଉ ଲାଇଫ୍ ବି ଅପଡ଼େଟ୍ କରିବା, ସର୍ଭିସ୍ କରିବା କି ଇମ୍ପ୍ରୁଭ୍ କରିବା, ଆଉ ଯାହା କରିବା। କିନ୍ତୁ ଆଉ ମୋତେ ହାଲି ମୋତେ ମାସ ଟାଇମ୍ ଦିଅ, ସବୁ ଠିକ୍ ହେଇଯିବ ପୁରା। ଆକ୍ଚୁଆଲି ଏତେ ଡରକୁରା ଇଏ, ମାନେ ଯିବ ଘର ବାହାରେ ବସିବ, ଭିତରକୁ ଯିବନି। ଭିତରକୁ କ'ଣ ପାଇଁ ଯାଉନି? ସେ ଚୁଇଁ ଚୁଇଁ ତା ଭାଇମାନେ ଆସିନାହାନ୍ତି କି, ତାଙ୍କୁ ଦେଖି ଡରିକି ଯାଉନି। ବସ୍, ସିଏ ଗୋଡ଼େଇ ଆଉନ୍ତି ତାକୁ, କାମୁଡ଼ିବାକୁ ଗୋଡ଼େଇ ଆଉନ୍ତି। ମାନେ ମୁଁ 2 ଦିନ ରାତି ପୂର୍ବ ରାତି କଥା କହୁଛି, ମାନେ ତାକୁ ଗୋଡ଼େଇଲି, ଦୌଡ଼ି ପଳେଇଲା, ରହିଲାନି ସେଠି। ଆଉ ସେଇଦିନଠାରୁ ଆସୁନି ଆଉ। ମାନେ ସେ ବାହାରେ ଠିଆ ହେଉଛି, ବାହାରେ ଏମିତି ଚୁପା ପାଉଛି, ବାହାରେ ଖାଉଛି, ବାହାରେ ଯାଉଛି, ଯାଇ ଦୋକାନରେ ଶୋଉଛି, କିନ୍ତୁ ଘର ଭିତରକୁ ଏଣ୍ଟ୍ରି କରୁନି ଡରିକିରି। ବାহ, ସୁନ୍ଦର ବିଲେଇ ତୁ, ନିଜ ଭାଇମାନେ ଡରୁଛି। ଆଉ ଓଇ, ତମେ ଶୋଇଛ କିରେ? ମା ପୁଅ କିଛି କାମ ନାହିଁ ନ। ଜୟ ବଜରଙ୍ଗବାଲି। ଯାହା ହଉ, ସେଦିନ ଲାଗି ପଡ଼ିଆ ଏଇଟା ଫ୍ଲାଗ ଲଗେଇଦେଲି। ଆଉ ଏଠି ରହିଲେ ମହାପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, କୃପା କର ପ୍ରଭୁ। ବାସ୍, ଆଉ ଏଇଟା ହେଲା ଦୋକାନ ରହିଲା। ଆଉ ବିଲେଇମାନେ ଖାଇସାରିଲେ, ଭାଇ ଖାଉନ୍ତି, ଆବଦୁଲ ଖାଉନ୍ତି। ବାସ୍, ମୁଁ ରେଡ଼ି ହେଲା, ଯିବି ଘରକୁ। ଘରୁ ଯାଇକିରି ମୁଁ ବି ଖାଇବି। ଟାଇମ୍ ହେଲା 2:40। ଓଏ, ତୁ ଶୋଇଛୁ କିରେ? ସୁନ୍ଦର ଶୋଇଛୁ ଏଠି? ଉଠ ବେଟା, ଉଠ ଉଠ ଉଠ, ଉଠି ଯା।
ଆସି ଘରେ ପହଞ୍ଚିଗଲାଣି, ବାସ୍ ଖାଲି ଗେଟ୍ ବନ୍ଦ କରି ଘର ଭିତରକୁ ଯିବି। ଆଉ କହୁଥିଲି କ'ଣ, ମୋର ମାନେ କଥା ଚାଲିଛି, ମାନେ ପ୍ଲାନ୍ ଚାଲିଛି, ମା, ମୁଁ, ଭାଇ ଯିବୁ କେଉଁଠି ଗାଁକୁ ଯିବୁ, କିଛି କାମ ଅଛି, ଗାଁକୁ ଗଲେ କହିବି। ଆଉ କେବେ ଯିବୁ, କ'ଣ କରିବୁ, I think ମୁଁ 2-3 ଦିନ ଟାଇମ୍ ଦିଅ, ମୁଁ ଆପଣଙ୍କୁ ଜଣେଇଦେବି କ'ଣ ଯିବି କ'ଣ ନାହିଁ। ଇନଷ୍ଟା ବି ଆସିଯିବ, ଷ୍ଟୋରି ଆସିଯିବ। ବାସ୍ କହୁଥିଲି କ'ଣ, ଗାଁକୁ ଗଲେ ଭଲ ଭଲ ବ୍ଲଗ୍ ଆସିବ, ଭଲ କିଛି ଆସିବ, କିନ୍ତୁ ଏଇଟା କିଛି ଦିନ ଆଡ଼ଜଷ୍ଟ କରିବାକୁ ପଡ଼ିବ। 2-3 ଦିନ ମୋତେ ଆଡ଼ଜଷ୍ଟ କରିଦିଅ, ତାପରେ ଗାଁ ଗଲେ ମଜା ଆସିବ। ଲୋ ଜି, ଟାଇମ୍ ହେଇଗଲା 7:30। ଭାବୁଛି ବ୍ଲଗ୍ ଏଠୁ ଏଣ୍ଡ କରିଦେବା, ତାପରେ କିଛି ନାହିଁ। ଯିବି ଘରକୁ, ଯିବି ଘରୁ ଯାଇକିରି ଖାଇବି, ତାପରେ ଆସିକିରି ଦୋକାନ ବସିକିରି ଏବେ ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଇନଷ୍ଟା କିଛି ଷ୍ଟୋରି ଫୋରି ଦେବି, ତାପରେ ଶୋଇ ପଡ଼ିବି। ଆଉ ତାପରେ ନେକ୍ସଟ ଡେ ପ୍ଲାନ୍ ଚାଲିବ। ଆଉ ଠିକ୍ ଫ୍ୟାମିଲି, ଆଶା କରୁଛି ଆଜି ବ୍ଲଗ୍ଟା ଭଲ ହେଇଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। କମେଣ୍ଟରେ କୁହ କ'ଣଟା ଭଲ ଲାଗୁଛି, କ'ଣଟା ଖରାପ ଲାଗୁଛି। ଆଉ ସରି, କିଛି ଲୁପ୍ରେ ପଶିଯାଇଛି, ଆପଣଙ୍କୁ ଯେମିତି କହୁଥିଲି ଷ୍ଟାର୍ଟିଂରୁ, ଲାଇଫ୍ଟା ପୁରା ଲୁପ୍ରେ ପଶିଯାଇଛି। ଲୁପ୍ରୁ ବାହାରିବା ଟାଇମ୍ ଲାଗିବ ଟିକେ, କିନ୍ତୁ ବାହାରିବା, ସିଓର ବାହାରିବା। ଆଉ ଠିକ୍ ଫ୍ୟାମିଲି, ବାଏ ବାଏ, ବାହାରିବା ଆଉ ଜଲ୍ଦି ବାହାରିବା। ବାଏ ବାଏ, ଜୟ ଜଗନ୍ନାଥ, ରାଧେ ରାଧେ, ବାଏ ବାଏ।